ଏଇ ବର୍ଷ ଯେ ଏଇଟା ନି ସବୁରୁ ବଡ଼ ବନ୍ୟା ନା? ଏ ତାର ପରେ ବି ଆହୁରି ବଡ଼ ବଡ଼ ବନ୍ୟା ଆସେ ନା?
ଆସୁଥିଲା ଆଗରେ, ବହୁତ ବର୍ଷ ଆଗରେ।
ଇନା ଟିକେ କମି ଯାଇଛି।
କମିଯାଇଛି।
ସେଇଠି ଦେଖନ୍ତୁ, ଏ ଗଛ ଗୁଡ଼ାକ ସବୁ ବୁଡ଼ବା ଉପରେ ଅଛି। ଏବେ ମୁଁ ଛିଡ଼ା ହେଇଛି, ଏଇଟା ହେଉଛି ବାସିଙ୍ଗି। ତ ବାସିଙ୍ଗିରେ ବି ଦେଖନ୍ତୁ କେତେ ବର୍ଷା। ଏମିତି ବର୍ଷା ସବୁ ସାଇଡ଼କୁ ହେଉଛି ଲଗାତାର। କାଲି ରାତି 12 ପାଖରୁ ଏମିତି ହିଁ ବର୍ଷା ହେଉଛି। ପୁରା ନଦୀରେ ତ ବହୁତ ବଡ଼ ବନ୍ୟା ଆସିଛି, ଯେଉଁଟାକି ଏ ବର୍ଷର ସବୁଠୁ ବଡ଼ ବନ୍ୟା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଇଏ ହେଉଛି ଗହିରା ପୋଲ ବା ତେନ୍ତଳା ପୋଲ କୁହାଯାଏ। ତ ଏଇଠି ଦେଖନ୍ତୁ କେତେ ପାଣି ହେଇଛି, ବହୁତ ଜବରଦସ୍ତ ପାଣି। ତ ଇଏ ହେଉଛି ଏଇ ବର୍ଷର ପ୍ରଥମ ବଡ଼ ବନ୍ୟା, ଆଉ ଏହା ପୂର୍ବରୁ ହେଇନଥିଲା, ଆଉ ଶେଷ ଶ୍ରାବଣରେ ହୁଏତ ହେଇପାରେ। ତ ଦେଖନ୍ତୁ କେତେ ବନ୍ୟା, ସବୁ ସାଇଡ଼କୁ ବିଲ ବି ସେମିତି ବୁଡ଼ି ଯାଇଛି। ଆଉ ଜାମଦା ବ୍ଲକର କନେକ୍ସନ୍ ଏଇଟା ହେଉଛି ଗହିରା ପୋଲ ଦ୍ୱାରା ହେଇଥାଏ, ଆଉ ସେପଟେ ହେଉଛି ହଳଦା ପାଖରେ ଗୋଟେ ପୋଲ ଅଛି। ଏଇ ଦୁଇଟା ପୋଲକୁ ଛାଡ଼ିଦେଲେ ଜାମଦା ବ୍ଲକର କନେକ୍ସନ୍ ପୁରା କଟିଯାଏ ଏବଂ ତଳପଟେ ଦୁନ୍ଦୁ ପୋଲ ଅଛି। ତ ଏହା ପୂର୍ବରୁ ନଦୀରେ ଏମିତି ପାଣି ବନ୍ୟା ହେଇଗଲେ ଜାମଦା ବ୍ଲକର ଲୋକମାନେ ସବୁ ବାହାରକୁ ଯାଇପାରୁନଥିଲେ, ଯାତାୟାତ ପୁରା ବନ୍ଦ ହେଇଯାଉଥିଲା। ଏବେ ଯେହେତୁ ବ୍ରିଜ୍ ତିଆରି ହେଇଛି ତିନି ଚାରିଟା, ତେଣୁକରି ଲୋକମାନେ ସବୁ ଯାଇପାରୁଛନ୍ତି। ବହୁତ ଭୟାନକ ପାଣି ହେଇଛି ଦେଖନ୍ତୁ ନଦୀରେ, ତ କେତେ ଖତରନାକ ଦେଖାଯାଉଛି। ଚତୁଃପାର୍ଶ୍ୱରେ ସେମିତି ବିଲ ଗୁଡ଼ାକ ସବୁ ବୁଡ଼ି ଯାଇଛି। ଯେଉଁ ପଟେ ଦେଖିବେ ବହୁତ ହି ବଡ଼ ବନ୍ୟା ପରିସ୍ଥିତି, ଯାହାକି ଏ ବ୍ରିଜ୍ ହେବା ଫଳରେ ଏଇଠି ବହୁତ ସୁବିଧା ହେଇଛି। ତ ଦେଖନ୍ତୁ, ଇଏ ହେଉଛି ପୋଲର ଉପର ପାର୍ଶ୍ୱ ଦୃଶ୍ୟ, ଆଉ ସେପଟେ ହେଉଛି ପଛ ପାର୍ଶ୍ୱ। ତ ଏଇଟା ବ୍ରିଜଟା, ଆଉ ବ୍ରିଜ୍ର ସେପଟଟା ବି ଦେଖନ୍ତୁ କେତେ। ସେଇଠି ଦେଖନ୍ତୁ ଗଛ ଗୁଡ଼ାକ ବୁଡ଼ବା ଉପରେ ଅଛି। ଲଗାତାର 14-15 ଘଣ୍ଟା ବର୍ଷା ରାତି 12 ପାଖରୁ ଆରମ୍ଭ ହୋଇଛି, ଏବେ ବି ଛାଡ଼ି ନାହିଁ। ଏବେ ଟିକେ ଟିକେ ଛାଡ଼ିଛି, କିନ୍ତୁ ସେମିତି ଛାଡ଼ି ନାହିଁ, ରହି ରହି ଆସୁଛି। ସେଇଠି ବି ଦେଖନ୍ତୁ ବହୁତ ବଡ଼ ବଡ଼ ଗଛ ଗୁଡ଼ାକ ସବୁ ବୁଡ଼ି ଯାଉଛି।
ପୁରା ଛାଡ଼ି ଦିଅ।
ଆପଣମାନଙ୍କୁ ଆଜିକାର ବନ୍ୟା ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏହି ବ୍ଲଗ୍ରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ହିନ୍ଦ, ଜୟ ଭାରତ, ବାଏ।